ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। Hello friends, Jay Jagannath. Welcome back to my channel new blog. ତ ଆଜି ଏବେ ଆମେ ବାହାରିଲୁ ଦଶହରା ବୁଲିବା ପାଇଁ। ତ କୁଆଡ଼େ? ଦେଖନ୍ତୁ, ଏ ପାହାଡ଼ରେ ତିନିଟା ଚୂଳ ଅଛି, ତ ସେଥିପାଇଁ ପାହାଡ଼କୁ ତିନି ଚୂଳା ବି କୁହାଯାଏ, ଯେଉଁଟାକି କର୍ଦାଗି ଆଉ ସରେଇ ମଧ୍ୟରେ ହିଁ ପାହାଡ଼ଟି ଅଛି। ଆମେ ପହଞ୍ଚିଲା ବେଳକୁ ଖଣ୍ଡା ପୂଜା ତ ଅଲରେଡ଼ି ସରିଯାଇଛି। ଏବେ ମାମୁଁ ବାହାରିଲେ ଖଣ୍ଡା ଧରିକି, ଯେଉଁଠି ଖଣ୍ଡା ଖେଳ ହେବ। ତ ଯେଉଁଠି ଖଣ୍ଡା ଖେଳ ହେବ, ଆମେ ଏବେ ସେଇ ପାଖକୁ ଯାଉଛୁ। ମାମୁଁ ଖଣ୍ଡା ଧରିକି ଯାଉଛନ୍ତି। ତ ଗାଁର ପ୍ରତ୍ୟେକ ଘରେ ଏଠି ଆଗେ ଖଣ୍ଡା ଆସିବ, ତାପରେ ଖଣ୍ଡା ପୂଜା ହେଇସାରି ଏଠି ତାପରେ ଖେଳ ହେବ। ଅପେକ୍ଷା କରିବା, ଦେଖିବା କେମିତି ଖଣ୍ଡା ଖେଳ ହେଉଛି। ତ ଏବେ ଆମେ ସାନ୍ଦାରୁ ଆଗକୁ ଯାଉଛୁ, ଦେଖିବା ଅନ୍ୟ ଗାଁରେ କେମିତି କ'ଣ ପାଇକ ଖଣ୍ଡା ଖେଳ ହେଉଛି। ରାସ୍ତାରେ ଗଲାବେଳେ ଦେଖନ୍ତୁ କେମିତି ଖଣ୍ଡା ଖେଳ ଚାଲିଛି ସବୁ। ଏଇ ଜାଗାର ନାଁ ହେଉଛି ଆକ୍ଚୁଆଲି ତାଳଚେର ରଜଡଙ୍ଗ ବୋଲି ଆପଣମାନେ ଜାଣିଥିବେ, ତାଳଚେର ରଜଡଙ୍ଗ। ଏବେ ଆମେ ତାଳଚେର ଶରଧାପୁରରେ ପହଞ୍ଚିଛୁ। ତ ଏଠି କେମିତି କ'ଣ ପାଇକମାନଙ୍କର ଖଣ୍ଡା ଖେଳ ହେଉଛି, ଚାଲନ୍ତୁ ଦେଖିବା। ଛୁଆମାନେ ଏବେ ଖଣ୍ଡା ଖେଳ ଷ୍ଟାର୍ଟ କରିଦେଇଛନ୍ତି। ଆଉ